ଦିଲ୍ଲୀ ପୋଲିସର ସର୍ବାଧିକ ରୋଜଗାରିଆ ପୁଅ ହେଉଛି ଟ୍ରାଫିକ୍ ପୋଲିସ। ବାର୍ଷିକ ଖର୍ଚ୍ଚଠାରୁ ଯଥେଷ୍ଟ ଅଧିକ ରୋଜଗାର କରୁଛି ପୋଲିସର ଏହି ବିଭାଗ। କିନ୍ତୁ ଏହା କୌଣସି ଦରମା ନୁହେଁ, ବରଂ ଲୋକଙ୍କଠାରୁ ଆଦାୟ ହେଉଥିବା ମୋଟା ରକମର ଜୋରିମାନା, ଯାହା ସରକାରଙ୍କୁ ମାଲାମାଲ କରୁଛି। କିନ୍ତୁ ଏହା କେନ୍ଦ୍ର ସରକାରଙ୍କ ନିକଟକୁ ଯାଉଛି ନା ରାଜ୍ୟ ସରକାରଙ୍କ ନିକଟକୁ, ତାହା ଆମେ ନିହାତି ଭାବରେ ଆଲୋଚନା କରିବା। କିନ୍ତୁ ତାହା ପୂର୍ବରୁ ଆମେ ଆପଣଙ୍କୁ ଏଭଳି ଏକ ରିପୋର୍ଟ ଦେବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଏଭଳି କହିବାର ଏକମାତ୍ର କାରଣ ହେଉଛି, ଗତ 10 ବର୍ଷରେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଜୋରିମାନା ବାବଦରେ ମୋଟା ଅର୍ଥରାଶି ଠୁଳ କରିଛି, ଯାହାର ଖୁଲାସା ଇଣ୍ଡିଆ ଟୁଡେ ପକ୍ଷରୁ ଫାଇଲ୍ ହୋଇଥିବା ଆରଟିଆଇରେ କୁହାଯାଇଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଗତ 10 ବର୍ଷରେ ଜୋରିମାନା ବାବଦରେ ଆଦାୟ କରିଛି ପ୍ରାୟ 702 କୋଟି ଟଙ୍କା। ଏହି ବଡ଼ ରକମ ଦିଲ୍ଲୀ ଟ୍ରାଫିକ୍ ପୋଲିସର ଖର୍ଚ୍ଚର 20% ବରାବର। ଦିଲ୍ଲୀ ପୋଲିସର ବାର୍ଷିକ ଖର୍ଚ୍ଚ 306 କୋଟିରୁ ନେଇ ପ୍ରାୟ 525 କୋଟି ପର୍ଯ୍ୟନ୍ତ ହୋଇଥାଏ। ବର୍ଷ 2009 ଏବଂ 10ରେ ଦିଲ୍ଲୀ ଟ୍ରାଫିକ୍ ପୋଲିସର ସମୁଦାୟ ଖର୍ଚ୍ଚ ଥିଲା 526.77 କୋଟି, ଯାହା ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଖର୍ଚ୍ଚ ହୋଇଥିବା ରକମ। ଦିଲ୍ଲୀ ଟ୍ରାଫିକ୍ ପୋଲିସର ପିଆଇଓ ସନ୍ଦୀପ ସିଂ ରାନ୍ଧୱାଙ୍କ କହିବା ହେଉଛି, ଦିଲ୍ଲୀ ଟ୍ରାଫିକ୍ ପୋଲିସ ଖର୍ଚ୍ଚ ମାମଲାରେ 2015ର ରେକର୍ଡକୁ ଭାଙ୍ଗିଛି। ବର୍ଷ 2018 ଏବଂ 19ରେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଫାଇନ୍ ବାବଦରେ 121.5 କୋଟି ଟଙ୍କା ଏକାଠି କରିଥିଲା, ଯାହା ଏପର୍ଯ୍ୟନ୍ତ ଆଦାୟ ହୋଇଥିବା ସର୍ବାଧିକ ଅର୍ଥରାଶି। ଅନ୍ୟପଟେ 2017 ଏବଂ 18ରେ ଦିଲ୍ଲୀ ପୋଲିସ ଜୋରିମାନା ବାବଦରେ ଆଦାୟ କରିଥିଲେ 102.2 କୋଟି ଟଙ୍କା। 2018-19ରେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ଜୋରିମାନା ବାବଦରେ ନିଜ ବେତନର 28% ଇନକମ୍ କରିଛି, ଯାହା ଏକ ଚତୁର୍ଥାଂଶରୁ ମଧ୍ୟ ଅଧିକ। ହୁଏତ ଏହାକୁ ନେଇ ଆପଣଙ୍କ ମନରେ କେବେ ମଧ୍ୟ ପ୍ରଶ୍ନ ଆସିଥିବ ଯେ ଜୋରିମାନା ଆଦାୟ କରୁଥିବା ଟ୍ରାଫିକ୍ ପୋଲିସକୁ କେବେ କିଛି ଇନସେଣ୍ଟିଭ୍ ମିଳେ କି? ଆରଟିଆଇର କହିବା ହେଉଛି, ଏଭଳି କୌଣସି ଇନସେଣ୍ଟିଭ୍ ଦିଆଯାଏ ନାହିଁ। ତେବେ ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ଆଦାୟ ହୋଇଥିବା ଟଙ୍କା କେଉଁଠାକୁ ଯାଏ, କେନ୍ଦ୍ର ସରକାରଙ୍କୁ ନା ରାଜ୍ୟ ସରକାରଙ୍କୁ? ଏହାର ଉତ୍ତର ହେଉଛି, ଦିଲ୍ଲୀ ଟ୍ରାନ୍ସପୋର୍ଟ କମିଶନରଙ୍କ ଖାତାକୁ ଯାଏ। ଏଥିରୁ କେତେ ପ୍ରତିଶତ ରାଜ୍ୟକୁ ଏବଂ କେତେ ପ୍ରତିଶତ କେନ୍ଦ୍ରକୁ ଗଲା, ତାହାର ସୂଚନା କେବଳ ସେହି ସ୍ଥାନରେ ହିଁ ମିଳିପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡ଼ିଓସ୍ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।